ଏମିତି କେତେକ ସମ୍ପର୍କ ଅଛି ଆମେ ଶୀଘ୍ର ଭୁଲି ଯାଉ। ଯେମିତି ଶିକ୍ଷା ସମାପ୍ତ ହେଲେ ଶିଷ୍ୟ ଗୁରୁଙ୍କୁ ଭୁଲିଯାଏ। ଥରେ ଜଣେ ପିଲା ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥାଏ, ସେଇ ପାଠ ସରିଲା ପରେ ବା ସେ ସ୍କୁଲରେ ପାସ୍ ଆଉଟ୍ ହେଲା ପରେ ସେଠି ଆଉ ସେ କେବେ ଯିବାକୁ ଚାହେଁ ନାହିଁ କି ସେ ଗୁରୁଙ୍କୁ ବା ସେ ଶିକ୍ଷକଙ୍କୁ କେବେ ଦେଖା କରିବାକୁ ଚାହେଁ ନାହିଁ। ସେ ଶିକ୍ଷକଙ୍କ କ'ଣ କରୁଛନ୍ତି, ଏଯାଏଁ ଭଲ ଅଛନ୍ତି, ଖରାପ ଅଛନ୍ତି, ସେ କଥା ସେ କେବେ ଚିନ୍ତା କରେ ନାହିଁ। କେବେ ସେ କଥା ତା ମନରୁ ହିଁ ପାସୋରିଯାଏ। କିନ୍ତୁ ଶିକ୍ଷକ ଯେ କେତେ କଷ୍ଟରେ ଚଳୁଥାଏ, ସେ କଥା ସେ ଶିଷ୍ୟ କେବେ ଅନୁତାପ କରିପାରେନି। ଯେମିତି ପୁତ୍ର ବିବାହ ପରେ ପିତା ମାତାଙ୍କୁ ଭୁଲିଯାଏ। ପୁତ୍ର ଯେତେବେଳେ ଯେପର୍ଯ୍ୟନ୍ତ ଅବଢ଼ା ଥାଏ, ବାପା ମା କହି ଡାକୁଥାଏ, ସମ୍ମାନ ଦେଉଥାଏ, ଆଜ୍ଞା ମାନୁଥାଏ। ଆଉ ଥରେ ବାହା ହେଇ ସାରିଲା ପରେ ପିତା ମାତାଙ୍କୁ ଭୁଲି ଯାଇଥାନ୍ତି। ଏମିତିକି ସମସ୍ତଙ୍କ ଶିଷ୍ୟ, ସମସ୍ତ ପୁତ୍ରଙ୍କ କଥା କୁହାଯାଉ ନାହିଁ, ମ୍ୟାକ୍ସିମମ୍ ପୁତ୍ରଙ୍କ କଥା ହିଁ ଏଠି କୁହାଯାଉଛି। ସ୍ୱାମୀ ସମ୍ଭୋଗ ପରେ ସ୍ତ୍ରୀକୁ ଭୁଲିଯାଏ। ଥରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ଭୋଗ ହେଲା ପରେ ସ୍ୱାମୀ ସେ ସ୍ତ୍ରୀକୁ ଭୁଲିଯାଏ କିଛି ସମୟ ପାଇଁ। ଯାତ୍ରୀ ନଦୀ ପାର ହୋଇ ସାରିଲା ପରେ ନାଉରିଆକୁ ଭୁଲିଯାଏ। ଯେତେବେଳେ ଯାତ୍ରୀ ତା କାମ ଆର୍ଜେଣ୍ଟ କାମରେ ବାହାରିଥାଏ, ସେତେବେଳେ ନାଉରିଆ ତାକୁ ନଦୀ ପାର କରେ। ଆଉ ଥରେ ନାଉରିଆ ତାକୁ ପାର କରିସାରିଲା ପରେ ଆଉ ସେ ନାଉରିଆ କଥା ସେ କେବେ ଭାବେ ନାହିଁ ଯେ ମୋତେ ଜଣେ ନଦୀରେ ସାହାଯ୍ୟ କରିଥିଲା ବୋଲି। ରୋଗୀ ଆରୋଗ୍ୟ ହୋଇସାରିଲା ପରେ ବୈଦ୍ୟକୁ ଭୁଲିଯାଏ। ଯେତେବେଳେ ରୋଗୀ ରୋଗରେ ପୀଡ଼ିତ ଥାଏ, ସେତେବେଳେ ସେ ଡାକ୍ତରଖାନାକୁ ଯାଏ ଏବଂ ଡାକ୍ତରକୁ କାକୁତି ମିନତି କରି କୁହେ ବା ବୈଦ୍ୟକୁ କାକୁତି ମିନତି କରି କୁହେ, ମୋତେ ଶୀଘ୍ର ଭଲ କରିଦିଅ, ମୋତେ ବଞ୍ଚେଇ ଦିଅ। ଆଉ ଥରେ ଭଲ ହେଲା ପରେ ବା ବଞ୍ଚେଇ ଦେଲା ପରେ ସେ ଡାକ୍ତରକୁ ଭୁଲିଯାଏ। ଏଇଭଳିଆ କେତେକ ସମ୍ପର୍କ ଆମେ ଶୀଘ୍ର ଭୁଲି ଯାଉ। ଯେତେବେଳେ ପୁଣି ଆମକୁ ଦରକାର ପଡ଼େ, ସେତେବେଳେ ସେଇମାନଙ୍କୁ ମନେ ପକାଉ।